ଭାଇ, ଅପରେଟ୍ କରିବେ ନା ଆଉ ସ୍ୱାମୀ ସବୁ ଅଛନ୍ତି? ହଉ, ଡାକିବେ। ନାଇଁ, ଆସିବେ ଆଉ ଛାଡ଼ିବେ, ସେଠୁ ଛାଡ଼ିଦେଇକି ଆସିବେ। ହଁ, ସେଇଟା। ହଁ।
ହେଉଛି ଶେଖ ଅଜିଜୁର ରହମାନ। ମୁଁ ମାଣିଗାଡ଼ା ଦଳରେ ପରିଚିତ। ଆମ ଏହି ଦଶହରା ପ୍ରାୟ 200 ବର୍ଷ ହେବା ଚାଲି ଆସିଅଛି। ଏହାକୁ ଆମ ଜେଜେ ଏବଂ ତାଙ୍କ ଜେଜେ, ବର୍ତ୍ତମାନ ମୋ ବାବା, ତାପରେ ମୁଁ ଏବେ କରିଅଛି ଏବଂ ଏହାକୁ କରି ମୁଁ ବହୁତ ଖୁସି ଅନୁଭୂତ କରୁଛି। ମାଣିଗାଡ଼ା ଦଶହରା ଏକ ନିଆରା ଦଶହରା, କାରଣ ଏଠି 16 ପ୍ରକାର ଜାତି ଏକତ୍ର ମିଶି ଏହି ଦଶହରାକୁ ଆମେ ଚଲେଇଅଛୁ। ଏବଂ ମାଳିସାହିରେ ଯେଉଁ ଅପରାଜିତା ହୋମ ହୋଇଥାଏ, ସେଇଥିରେ ମୁଁ କର୍ତ୍ତା ନିଜେ କୁଶବଟୁ ପରିଧାନ କରିଥାଏ ଏବଂ ଏହା ଆମେ ସାରା ବିଶ୍ୱକୁ ଏବଂ ଆମ ଗାଁର ଏବଂ ସାରା ଅଞ୍ଚଳରେ ଆମେ କିଭଳି ଭାବେ ଶାନ୍ତି, ସ୍ନେହ, ଭାଇଚାରା ଏବଂ ଜାତୀୟ ସଂହତି ମିଳିମିଶି କିଭଳି ରହିବା ଖୁସି ଏବଂ ବହୁତ ଆନନ୍ଦରେ କରିଅଛୁ। ଏହାକୁ ଏହି ଦଶହରାରେ ବହୁତ ଲୋକ ଆସି କୋଳାହଳ ହୋଇଥାନ୍ତି ଏବଂ ହିନ୍ଦୁ ମୁସଲମାନ ସବୁ ଏକତ୍ରିତ ହୋଇ ବହୁତ ଖୁସି ଏବଂ ବହୁତ ଆଡ଼ମ୍ବରରେ ଆମେ ଏହି ଦଶହରାକୁ ପାଳନ କରିଅଛୁ।
ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି, ଏକ୍ସ ସରପଞ୍ଚ, ଦଳିସାହି ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଦଶହରା ପର୍ବ ପାଳନ ହେଉଛି, ବିଶ୍ୱରେ ଏକ ନମ୍ବର ଆଉ ଆମ ଓଡ଼ିଶାରେ ଏକ ନମ୍ବର। ଏଠି ହିନ୍ଦୁ ମୁସଲିମ ଭାଇ ଭାଇର ସମ୍ପର୍କ ଓ ଭେଦଭାବ ସମସ୍ତେ ଗୋଟିଏ ମନରେ ଚଳୁଛନ୍ତି, ଭଲ ଭାବରେ ଚଳୁଛନ୍ତି, କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରୁଛନ୍ତି। ଦଶହରା ଗୋଟେ ଭଲ ଆନନ୍ଦର ଉତ୍ସବ, ସମସ୍ତେ ଆମେ ପାଳନ କରୁଛୁ ଖୁସିରେ। ଆଖପାଖ ଓଡ଼ିଶା ଓ ଖୋର୍ଦ୍ଧା ହେଉ, ନୟାଗଡ଼ ହେଉ, ସବୁଆଡ଼ୁ ଲୋକେ ଆସୁଛନ୍ତି, ଓଡ଼ିଶାର ଲୋକ ଆସୁଛନ୍ତି ଏ ପର୍ବକୁ ଦେଖିବା ପାଇଁ। ଗୋଟେ ମୁସଲିମ ଲୋକ କୁଶବଟୁ ପିନ୍ଧିକି ଅପରାଜିତା ହୋମରେ ଯେଉଁ ବସୁଛନ୍ତି, ଏଗୁଡ଼ାକୁ ଦେଖିକି ଆସୁଛନ୍ତି, ସତ ନା ମିଛ? ଇଏ ଗୋଟେ ଆମ ବିଶ୍ୱରେ, ଭାରତବର୍ଷରେ ବିରଳ ଅଟେ। ସମସ୍ତେ ୟାକୁ ଦେଖିବାକୁ ବାହାରୁ ସବୁ ଆସୁଛନ୍ତି। ଯେଉଁ ଦଶହରା ପର୍ବ ଆରମ୍ଭ କରାଯାଉଛି ଦଳିସାହି ଗ୍ରାମ ପଞ୍ଚାୟତରେ, ଷଷ୍ଠୀଠୁ ଆରମ୍ଭ ହୁଏ, ଚଣ୍ଡୀ ମନ୍ଦିର ପର୍ବ ହୁଏ, ସପ୍ତମୀ ମହିଷାସୁଣୀ ମନ୍ଦିର ହୁଏ, ଅଷ୍ଟମୀ ପର୍ବ ଦୁର୍ଗା ମାଆଙ୍କର ପୂଜା ହୁଏ ଉପର ଛକରେ, ନବମୀ ଖାଲି ପଡ଼େ। ଦଶହରା ପର୍ବ ଭଗତ ଛକରେ ପାଳନ କରାଯାଏ। ଭଗବତୀ ମଣ୍ଡପରେ ମହିଷାସୁଣୀଙ୍କ କଟରା, ଲେଖନୀ ପତ୍ର ଓ କନକ ଦୁର୍ଗା ମୂର୍ତ୍ତି, ଭଗବତୀ ବସ୍ତାନି, ସେଠି ସବୁ ଗୋଟିଏ ଠି ବସନ୍ତି। ସେଠି ଭୋଗ ପାଳନ, ଭୋଗ ଲାଗେ, ତାଙ୍କ ପାଇଁ ବନ୍ଦୋବସ୍ତ ସବୁ କରାଯାଏ। ସମସ୍ତେ ଭୋଗ ପାଆନ୍ତି ଭଗବତୀ ମଣ୍ଡପ। ଦଶହରା ଦିନ ଯେଉଁ ଭୋଗ ବସାନ୍ତି, ଆଖପାଖ ଲୋକ ପ୍ରାୟ 5000 6000 ଲୋକ ଭୋଗ ବସାନ୍ତି। ପିଲାମାନଙ୍କର ସୁବିଧା ଅସୁବିଧା ହେଲେ ସେମାନେ ଯୋଗମାୟାଙ୍କ ନାଁ କରିକି ଯାଚନ୍ତି ଓ ଭଲ ହେଇଗଲେ ସମସ୍ତେ ପ୍ରସାଦ ବସାଇବାକୁ, ଭୋଗ ବସାଇବାକୁ 5000 ଉର୍ଦ୍ଧ୍ୱ ଭୋଗ ବସାଇବାକୁ ଆସନ୍ତି। ଇଏ ଦିନ 6ଟା ବେଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଗ ବସେ।
ମୋ ନାଁ ନାସିରୁଦ୍ଦିନ ଖାଁ, ମାଣିକାଗଡ଼ା। କହିବାକୁ ଗଲେ ମାଣିକାଗଡ଼ର ଦଶହରା ନିଆରା। ଏ ସାରା ବିଶ୍ୱକୁ ଗୋଟେ ଭାଇଚାରାର ବାର୍ତ୍ତା ପଠାଏ। ଏଠାରେ ସମସ୍ତ ଜାତିର ହିନ୍ଦୁ ମୁସଲମାନ ମାନେ ମିଳିମିଶି ଦଶହରାଟି ପାଳନ କରନ୍ତି। ଏଠି ଯେଉଁ ଅପରାଜିତା ହୋମଟି ହୁଏ, ସେଥିରେ ଆମର କର୍ତ୍ତା ହେଉଛନ୍ତି ମୁସଲମାନ ଦଳବେହେରା ଏବଂ ଆଉ 16 ପ୍ରକାର ଜାତିର ଲୋକ ମିଳିମିଶି ଦଶହରାଟି କରନ୍ତି।
ମୋ ନାଁ ଇଞ୍ଜିନିୟର କର୍ପୂର ସାହୁ। ମୁଁ ଏ ମାଣିକାଗଡ଼ାର ବାସିନ୍ଦା। ମାଣିକାଗଡ଼ା ଦଶହରାର ଐତିହ୍ୟ ବହୁତ ପୁରାତନ। ଦୀର୍ଘ 300 ବର୍ଷ ତଳେ ଏଠି ଗଜପତି ମହାରାଜାଙ୍କର ସାନ ଭାଇ ଶାସନ କରୁଥିଲେ। ତାଙ୍କ ଶାସନ କାଳରେ ମାଣିକ ନାମକ ଏକ କନ୍ୟା, ଯିଏ ଆଦିବାସୀ କନ୍ୟା, ଯିଏ ନିଜକୁ ଆତ୍ମୋତ୍ସର୍ଗ କରିଥିଲେ ଏଇ ମାଣିକଗଡ଼ ପ୍ରାଚୀର ନିର୍ମାଣରେ, ତାଙ୍କର ଆତ୍ମବଳି ପରବର୍ତ୍ତୀ ଅବସ୍ଥାରେ ମାଣିକଗୋଡ଼ା ଗ୍ରାମ ରୂପେ ପରିଚିତ ହୋଇଥିଲା ଏବଂ ମାଣିକ ସାଗର ଏକ ପୁଷ୍କରିଣୀ ସେଇ ମାଣିକଙ୍କ ନାମରେ ବର୍ତ୍ତମାନ ମଧ୍ୟ ବିଦିତ ଅଛି। ତେଣୁ ମାଣିକାଗଡ଼ା ଦଶହରା ହିନ୍ଦୁ ମୁସଲମାନ ଭାଇଚାରାର ଏକ ପ୍ରତୀକ। ସମଗ୍ର ବିଶ୍ୱକୁ ଏହା ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ଦିଏ। ଆଉ ମାଣିକାଗଡ଼ା ଦଶହରାର ଯେଉଁ ଭାଇଚାରା, ବିଶ୍ୱରେ ଧର୍ମକୁ ନେଇ ଯେଉଁ ରାଜନୀତି, ଯେଉଁ ଧର୍ମ ସଙ୍କଟ, ଯେଉଁ ଯୁଦ୍ଧ ବିଭୀଷିକା ସୃଷ୍ଟି ହୋଇଛି, ତାହାକୁ ଏଇ ମାଣିକାଗଡ଼ାର ଦଶହରା ଏକ ବାର୍ତ୍ତା ଦେଉଛି ଯେ ଆମେ ସମସ୍ତେ ଏକ ମଣିଷ, ମଣିଷ ମଣିଷକୁ ଭଲ ପାଇବା, ଆମ ମଧ୍ୟରେ ହିଂସା ଏସବୁ ଦୂରୀଭୂତ କରି ଶାନ୍ତି ମୈତ୍ରୀରେ ବସବାସ କରିବା। ଏହା ହିଁ ମାଣିକାଗଡ଼ା ଗ୍ରାମବାସୀ ସମଗ୍ର ବିଶ୍ୱକୁ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଦାନ କରନ୍ତି। ତା ଦଶହରା ପର୍ବ ମାଣିକାଗଡ଼ାରେ 36 ଜାତିର ଲୋକ ବସବାସ କରନ୍ତି, ମାତ୍ର 16ଟି ଜାତିର ଲୋକ ଏହି ଦଶହରା ପର୍ବ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ଯେଉଁଠି ଜଣେ ମୁସଲମାନ ଦଳବେହେରା ଏହି ଯାତ୍ରାର ସମସ୍ତ ଖର୍ଚ୍ଚ ବହନ କରନ୍ତି ଏବଂ ଦଶହରା ବେଳକୁ ଗାଁର ସମସ୍ତ କୁଣିଆ ମୈତ୍ର ଏକାଠି ଉପସ୍ଥିତ ହୁଅନ୍ତି। କେବଳ ହିନ୍ଦୁମାନେ ଆସନ୍ତି ନାହିଁ, ମୁସଲମାନ ଭାଇମାନଙ୍କର ବନ୍ଧୁବାନ୍ଧବ ମଧ୍ୟ ଏ ଗାଁରେ ଆସି ଉପସ୍ଥିତ ହୁଅନ୍ତି। ତେଣୁ ଏଇଟା ଏକ ମହାନ ପର୍ବ, ବଡ଼ ପର୍ବ ଆମ ଗାଁ ପାଇଁ। ଏହି ପର୍ବରେ ମୁସଲମାନ ଦଳବେହେରା କୁଶବଟୁ ପରିଧାନ କରି ଅପରାଜିତା ହୋମରେ ବ୍ରାହ୍ମଣଙ୍କ ମନ୍ତ୍ର ଦ୍ୱାରା ସମଗ୍ର ବିଶ୍ୱକୁ ଶାନ୍ତିର କାମନା ପ୍ରଦାନ କରିଥାନ୍ତି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଏହି ଅପରାଜିତା ହୋମରେ ମୁସଲମାନ ଦଳବେହେରା ଆମର ରାଜା ଯିଏ ରାଜପ୍ରତିନିଧି ହିସାବରେ କାମ କରନ୍ତି, ଗାଁର ଭଲ ମନ୍ଦ ସୁଖ ଦୁଃଖରେ ସେ ସମସ୍ତଙ୍କ ସହିତ ରହିଥାନ୍ତି। ଏହି ବାର୍ତ୍ତା, ଶାନ୍ତିର ବାର୍ତ୍ତା ସେ ପ୍ରଦାନ କରିଥାନ୍ତି ଏହି ଅପରାଜିତା ହୋମ ମାଧ୍ୟମରେ। ତେଣୁ ଏହି ପର୍ବ ସମଗ୍ର ବିଶ୍ୱକୁ ଭାଇଚାରାର ବାର୍ତ୍ତା ପ୍ରଦାନ କରିଥାଏ।
ମୋ ନାଁ ଶରତ କୁମାର ଦଳାଇ, ମୁଁ ଦଳାଇ। ମୋ ନାଁ ଶରତ କୁମାର ଦଳାଇ, ମୁଁ ଦଳାଇ ସାହି ଗ୍ରାମ ପଞ୍ଚାୟତ ମାଣିକାଗଡ଼ାର ସମିତି ସଭ୍ୟଙ୍କ ପ୍ରତିନିଧି, କୁମୁଡ଼ି ସାହି ମୌଜାର ସଭାପତି, ଆଉ ମୁଁ ଜଣେ ସମାଜସେବୀ।
ଭାଇଚାରାର ପର୍ବ।
ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ମାଣିକାଗଡ଼ା ପର୍ବ ଆଜିକୁ ଆମେ ପିଲାଦିନୁ ଆମେ ଆବଲ୍ୟରୁ ଦେଖି ଆସୁଛୁ। ଏ ଏକ ଭାଇଚାରାର ପର୍ବ, ହିନ୍ଦୁ ମୁସଲମାନଙ୍କର ମିଳିତ ପର୍ବ। ଏଠେଇ 26ଟି ଜାତିର ଲୋକ ଏଇ ମାଣିକାଗଡ଼ାରେ ବସବାସ କରନ୍ତି। କାହା ଭିତରେ କିଛି ମନାନ୍ତର ନଥାଏ। ସମସ୍ତେ ଦଶହରା ଆସିଲେ ଗୋଟେ ଅତି ଉତ୍ସାହର ସହ ପାଳନ କରିଥାନ୍ତି। ଏହା ଭାରତରେ ନାହିଁ, ବିଶ୍ୱରେ ବି ଏହା କୃତିତ୍ୱ ଲାଭ କରିଛି। କାହିଁକି ହିନ୍ଦୁ ଏଇ ଅପରାଜିତା ହୋମରେ ଜଣେ ମୁସଲମାନ ଦଳବେହେରା ସେ ହିନ୍ଦୁ ବ୍ରାହ୍ମଣ ବେଶଧାରୀ ହୋଇ କୁଶବଟୁ ପିନ୍ଧି ସେ ଦଶହରା ପର୍ବକୁ ଆଗେଇ ନିଅନ୍ତି। ତାଙ୍କ ଏ ପରମ୍ପରା ଏକ ନିଆରା ପରମ୍ପରା। ଏଠି ହିନ୍ଦୁ ମୁସଲମାନ 26ଟି ଜାତିର ଧର୍ମର ଲୋକ ଏଠି ବସବାସ କରନ୍ତି। ଏଇ ଦଶହରା ପାଇଁ ଏ ଆଖପାଖ ଅଞ୍ଚଳର ନୟାଗଡ଼, ଖୋର୍ଦ୍ଧା, ରଣପୁର, ସୁନାଖେଳା, ଭାପୁର, କଣ୍ଟିଲୋ ଏ ଆଖପାଖ ଅଞ୍ଚଳର ବହୁ ଲୋକ ଏଠି ଆସି ସମାଗମ ହୁଅନ୍ତି। ବହୁ ଲୋକ ବି ବାହାରେ ଯେଉଁମାନେ ରୁହନ୍ତି ସବୁ ଦଶହରା ପାଇଁ ଗାଁକୁ ଛୁଟିରେ ପଳେଇ ଆସନ୍ତି। ଏ ଏକ ନିଆରା ପରମ୍ପରା। ଏଇ ପରମ୍ପରାକୁ ଏଠି ଦଳବେହେରା ଯିଏ ଅଛନ୍ତି ମାଣିକଗଡ଼ାର, ସେ ଜଣେ ମୁସଲମାନ। ସେ ଆଜି ବ୍ରାହ୍ମଣ, ହିନ୍ଦୁ ଧର୍ମର ବ୍ରାହ୍ମଣ ସମ୍ପ୍ରଦାୟର ବେଶଧାର କରି କୁଶବଟୁ ପିନ୍ଧି ଏ ଅପରାଜିତା ହୋମକୁ ସେ ପରିଚାଳନା କରନ୍ତି। ଏହା ହିଁ କେତେ ସୁସମ୍ପର୍କ ଏଇ ମାଣିକାଗଡ଼ା ହିଁ ଏହାର ଉଦାହରଣ ସୃଷ୍ଟି କରିଛି। ଆଉ ଏଠାରେ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ସମାଗମ କରାଯାଏ। ଏଠି ଆଇନ ଶୃଙ୍ଖଳା ପ୍ରତି ଆମର ଏଠାର ବୋଲଗଡ଼ ଥାନାର ସବୁ ଭାରପ୍ରାପ୍ତ ଅଧିକାରୀ ଓ ସମସ୍ତ ଷ୍ଟାଫ୍ ଆମକୁ ସହଯୋଗ କରିଛନ୍ତି। ତେଣୁକରି ଏହି ଫଙ୍କସନ୍ ସୁରକ୍ଷିତ ଭାବରେ ଚାଲିଅଛି, କିଛି ଅସୁବିଧା ନାହିଁ। ଏ ଆଖପାଖ ଗାଁ କଳାଙ୍ଗ, ଭୀମପଡ଼ା, ବୋଲଗଡ଼, କାଦୁଆ, ଜଗନ୍ନାଥ ପ୍ରସାଦ, ବାଉଁଶିଆପଡ଼ା ଏ ପାଖାପାଖ ଅଞ୍ଚଳର ବହୁ ସମାଗମ ଅଛି। ଏହା ଏକ 30-35 ହଜାର ବିଶିଷ୍ଟ ଗ୍ରାମ ପଞ୍ଚାୟତ ଅଟେ ଜନସଂଖ୍ୟା। ଏ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗ୍ରାମ ମାଣିକାଗଡ଼ା ଦଳାଇସାହି ଗ୍ରାମ ପଞ୍ଚାୟତ। ଏତିକି କହି ମୁଁ ବକ୍ତବ୍ୟ ସାର କରୁଛି।
ଏ ଗାଡ଼ି ସେଟା ପୁଅ।